ନିଆଁ ଜଳିବ। କମ୍ପାନୀ ସାଙ୍ଗରେ ଜବରଦସ୍ତ ଲଢ଼େଇ ହବ। ସେନ ଗୁପ୍ତା ଡାଉନ ଡାଉନ।
ଓସିଏଲ ସିମେଣ୍ଟ କାରଖାନା ସମ୍ମୁଖରେ ଆଞ୍ଚଳିକ ଟ୍ରକ ମାଲିକ ମହାସଂଘର ଆନ୍ଦୋଳନ, କମ୍ପାନୀକୁ ଚରମ ଚେତାବନୀ। ଯାଜପୁର କଟକ ଜିଲ୍ଲା ସୀମା ବୈରୀ ବୈଶାଳୀଠାରେ ସ୍ଥାପିତ ରାଜଗାଙ୍ଗପୁର ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ଆଞ୍ଚଳିକ ଗାଡ଼ିଗୁଡ଼ିକୁ ମାଲ ପରିବହନରେ ସୁବିଧା ନ ଦେଇ ବାହାରୁ ନିଜସ୍ୱ ଗାଡ଼ିଗୁଡ଼ିକୁ ସୁଯୋଗ ଦେଉଛି। ଏଥିପାଇଁ ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘ ତରଫରୁ ବହୁବାର କାରଖାନା କର୍ତ୍ତୃପକ୍ଷ, ଜିଲ୍ଲାପାଳ ଯାଜପୁର, କଟକ ପରିବହନ ବିଭାଗ, ତହସିଲଦାର ପ୍ରମୁଖଙ୍କୁ ଜଣାଇବା ପରେ କମ୍ପାନୀ କିଛି ମାନିବାକୁ ଚେଷ୍ଟା ପ୍ରସ୍ତୁତ ନୁହେଁ। ଏହାର ପ୍ରତିବାଦରେ ସୋମବାର ଦିନ ଆଞ୍ଚଳିକ ମହାସଂଘ ପକ୍ଷରୁ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକ, ଡ୍ରାଇଭର ଓ ସ୍ଥାନୀୟ ମହିଳାମାନେ ନିକଟସ୍ଥ ଶିବ ମନ୍ଦିର ନିକଟରୁ ଶୋଭାଯାତ୍ରାରେ କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କାରଖାନା ଫାଟକ ଖୋଲାଇ ଦେବୁନି, ଅନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ ଭିତରକୁ ଛାଡ଼ିବୁନି, ଏହି ନାରା ଦେଇ ରାସ୍ତାରେ ବସି କମ୍ପାନୀ ବିରୋଧରେ ନାରାବାଜି ସହ ଭାଷଣ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଏଥିରେ ମହାସଂଘର ସଭାପତି ଦିଲ୍ଲୀପ ପ୍ରହରାଜ, ସମ୍ପାଦକ ସମରେଶ ପ୍ରହରାଜ, ନିହାରଞ୍ଜନ ବେହେରା, ଅମୂଲ୍ୟ କୁମାର ସାହୁ, ବାସୁଦେବ ସ୍ୱାଇଁ, ଆଶିଷ ସୁବୁଦ୍ଧି, ପ୍ରଶାନ୍ତ ମହାରଣା, ବିଦ୍ୟାଧର ଲେଙ୍କା, ତୁଷାରକାନ୍ତି ମଲ୍ଲିକ, ଦେବାଶିଷ ବିଶ୍ୱାଳ, ଦୁର୍ଗାମାଧବ ସାହୁ, ଯୁଗଲ ଖିଲାର, ଶାରଦା ମହାନ୍ତି, ଗଙ୍ଗାଧର ଦାସ ପ୍ରମୁଖ ଯୋଗଦେଇ କମ୍ପାନୀ ବିରୋଧରେ ବକ୍ତବ୍ୟ ରଖିଥିଲେ। ଏହି ଆନ୍ଦୋଳନରେ ସ୍ଥାନୀୟ ପଞ୍ଚାୟତମାନଙ୍କର ସରପଞ୍ଚ, ସମିତି ସଭ୍ୟ, ବହୁ ଜନପ୍ରତିନିଧିମାନେ ଯୋଗଦେଇ କମ୍ପାନୀର ଏପରି ବେପରୁଆ ଖାମଖିଆଲି ଭାବ କାର୍ଯ୍ୟକ୍ରମକୁ ନିନ୍ଦା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ପୋଲିସ ଏସ୍ଡିପିଓ ଉମାକାନ୍ତ ନାୟକ, ବୈରୀ ଥାନା ଅଧିକାରୀ ଶରତ କୁମାର ନାୟକ, ଟାଙ୍ଗୀ ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ, ଚାରିଜଣ ଅତିରିକ୍ତ ଥାନା ଅଧିକାରୀ, ଏକ ପ୍ଲାଟୁନ୍ ଫୋର୍ସଙ୍କୁ ନିୟୋଜିତ କରାଯାଇଥିଲା। ପ୍ରକାଶ ଥାଉ କି ଆନ୍ଦୋଳନକାରୀଙ୍କ ପକ୍ଷରୁ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟ ହାତକୁ ନିଆଯାଇନଥିଲା। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଧର୍ମରେ ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି ପୂର୍ବତନ ସରପଞ୍ଚ, କୋରସେଇ ଗ୍ରାମ ପଞ୍ଚାୟତ, ଟାଙ୍ଗୀ। ମୋ ନାଁ ହେଉଛି ଅମୂଲ୍ୟ କୁମାର ସାହୁ।
ଓସିଏଲ ସମ୍ମୁଖରେ ଆପଣଙ୍କ
ଅଞ୍ଚଳର ଯେଉଁ ଗାଡ଼ି ମାଲିକ ଭାଇମାନେ ଅଛନ୍ତି, ଦୀର୍ଘ 400ରୁ ଉର୍ଦ୍ଧ୍ୱ ହେବ ଗାଡ଼ି, ପାଖାପାଖି 500-600 ଖଣ୍ଡ ହେବ। ସେମାନେ ସବୁ ଆଜି ପର୍ଯ୍ୟନ୍ତ ନିଷ୍ପେଷିତ ନିର୍ଯାତିତ କରି ଚାଲିଛି। ସେଇ ନିର୍ଯାତନାରୁ ଉଧୁରିବା ପାଇଁକା ଯାହା ଯାହା ପଦକ୍ଷେପ ଆବଶ୍ୟକ, ଆମେ ଦାବିପତ୍ର ମାଧ୍ୟମରେ ଦାବି ଜଣେଇଛୁ। ସେ ଦାବି କେହି ମାନୁନାହିଁ। ପ୍ରଶାସନିକ ସ୍ତରରେ ଆମେ ଲିଖିତ ଆକାରରେ ବାରମ୍ବାର ବାରମ୍ବାର, ଥରେ ଅଧେ ନୁହେଁ, ବାରମ୍ବାର ଦେଇ ଆସୁଛୁ। ତାକୁ ସେ ମାନିବା ପାଇଁ ଯେତେବେଳେ ଟାଲଟୁଲତା ଅବଲମ୍ବନ କରୁଛି, ଆମେ ବାଧ୍ୟ ହୋଇ ଆଜି ଆନ୍ଦୋଳନ ଓହ୍ଲେଇଛୁ।
ଆପଣ ଗୋଟେ ସ୍ଲୋଗାନ।
କିଛି ଲୋକ ଆପଣଙ୍କ 2 ମିନିଟ୍ ପୂର୍ବରୁ ଦେଖୁଥିବେ, ଜଣେ ନିରୀହ ଗରିବ ଲୋକ ଆପଣ ଗାଡ଼ି ଖଣ୍ଡେ କରିଥିଲେ, ସେ ଏଠି ଓସିଏଲ କମ୍ପାନୀ ନିର୍ଭର କରିଥିଲେ, ଧୂଳି ଧୂଆଁ ଖାଇବେ, ଜଙ୍ଗଲ ଜମିକି ମାଡ଼ି ବସିଲେ, ଆଦିବାସୀ ଜମି ଛଡ଼େଇ ନେଲେ, ତଥାପି ଆମେ ଖଣ୍ଡେ ଜୀବନ ଚଳିବ ବୋଲି। କିନ୍ତୁ ଆମେ ଆଶା କଲୁ ସେ ଲୋକଟେ ବଞ୍ଚିଯିବ। ସେମିତି ଅନେକ ଲୋକ ଅଛନ୍ତି, ତାଙ୍କ ଗାଡ଼ି କମ୍ପାନୀ ଟାଣି ନେଇଗଲା, ସେ ଗାଡ଼ି ଚଲେଇ ପାରିଲେନି, ପିଲାଟା ପାଠ ପଢ଼ି ପାରୁନାହାନ୍ତି, ଭାରି ନିଷ୍ପେଷିତ ଅବସ୍ଥାରେ ଅଛନ୍ତି।
ଆପଣ ଗୋଟେ ନୀତିଗତ ପ୍ରଶ୍ନ କରିବେ।
ଏ ଲଢ଼େଇ ଅବ୍ୟାହତ ରହିବ। ଆଜି ଏ ଟ୍ରେଲର, ଆଗାମୀ ଦିନରେ ଫୁଲ୍ ପିକ୍ଚର ଦେଖାହେବ। ତାପରେ କ'ଣ କରାଯିବ ଆଗାମୀ ଦିନ ଆପଣମାନେ ଜାଣିପାରିବେ।
ଦାବି ହାସଲ କରିବା ପର୍ଯ୍ୟନ୍ତ ଆପଣଙ୍କର ଏ ଲଢ଼େଇ ବଳବତ୍ତର ରହିବ ତ?
ନିଶ୍ଚିତ।
କୁମାର ପ୍ରହରାଜ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ସଭାପତି। ଯେଉଁ 2024 ଡିସେମ୍ବର 9 ତାରିଖରେ ଡାକରା ଦେଲୁ କମ୍ପାନୀ ଗେଟ୍ ସମ୍ମୁଖରୁ, ତା ପୂର୍ବରୁ ଆମେ 2011 ମସିହାରୁ ଆରମ୍ଭ କରି ଆଜି ସୁଦ୍ଧା କମ୍ପାନୀକୁ ବିଭିନ୍ନ ଜଣେଇଛୁ, କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଜଣେଇଛୁ, ଯାଜପୁର କଟକ। ଆମେ ଜିଲ୍ଲାପାଳ ମଧ୍ୟ ଆମ କଥାକୁ ହୃଦବୋଧ କରି ସେ ନିର୍ଦ୍ଦେଶ ଦେଇଥିଲେ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ହଉ, ଆଞ୍ଚଳିକ ଗାଡ଼ି ଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ଲୋଡ୍ ଦିଆଯାଉ। କିନ୍ତୁ କମ୍ପାନୀ ଏହାକୁ ଭ୍ରୂକ୍ଷେପ ନ କରି 15 ଦିନରୁ 20 ଦିନ ପରେ ପୁଣି ପୁନର୍ବାର ସେ ନିୟମକୁ ଭାଙ୍ଗି ଦିଅନ୍ତି। ତ ଯେଉଁ କମ୍ପାନୀ ଜିଲ୍ଲାପାଳ 11 ମସିହାରେ, 15 ମସିହାରେ, 18 ମସିହାରେ, 22 ମସିହାରେ ଏବଂ 24 ମସିହାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଯିଏ ମାନୁନାହିଁ, ଆମେ ବାଧ୍ୟ ହୋଇ ଆଜି 9 ତାରିଖରେ କମ୍ପାନୀ ଗେଟ୍ ସମ୍ମୁଖକୁ ଆସିଲୁ।
କୁହାଯାଉଛି ଯେ ଏଠି
ଦେଖନ୍ତୁ, କମ୍ପାନୀ 2011 ମସିହାରେ ବହୁତ ବିରୋଧ କରି ଆମେ ପୁନର୍ବାର ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ସେ ତାଙ୍କ ଦେଇଥିବା ନିର୍ଦ୍ଦେଶ କମ୍ପାନୀ କିଭଳି ଭାବେ ମାନିବ ତାକୁ ଠିକ୍ସେ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କର ଥିବା ନିର୍ଦ୍ଦେଶଟାକୁ ନିଶ୍ଚିତ ଭାବରେ କମ୍ପାନୀ କେମିତି ମାନିବ ତାର ଗୋଟେ ଏଗ୍ରିମେଣ୍ଟ କରାଯାଉ।
ଜିଲ୍ଲାପାଳଙ୍କ ନିଷ୍ପତ୍ତି ପରେ ମଧ୍ୟ ସେ କମ୍ପାନୀ ତାଙ୍କ କଥାକୁ ଅଗ୍ରାହ୍ୟ କଲା, ଆପଣ?
ଆମେ ଜାଣିଛୁ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ କମ୍ପାନୀ ଯଦି ଅବମାନନା କରିଛି, ତଥାପି ଆମର ଏତିକି ଭରସା ଅଛି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯଦି କମ୍ପାନୀ ତା ପାଇଁ ଅନ୍ୟ ଜିଲ୍ଲାପାଳ ଗୋଟେ କୌଣସି ବ୍ୟବସ୍ଥା କରନ୍ତୁ, ସୁବ୍ୟବସ୍ଥା, ଯେଉଁଥିରେ କମ୍ପାନୀ ସବୁଦିନ ମାନିବ।
ଏବଂ ଏ ଦାୟିତ୍ୱଟା ଗାଡ଼ି ମାଲିକକୁ ଦିଆଯାଉ, ସଂଘକୁ। ସଂଘ ତାକୁ ତଦାରଖ କରିବ ଯେ କମ୍ପାନୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁଛି କି ନାହିଁ। କମ୍ପାନୀ ପରିସର ଭିତରେ ଆମକୁ ଗୋଟିଏ ଘର ଦିଆଯାଉ, ସେଥିରେ ଆମ ଗାଡ଼ି ମାଲିକମାନେ ସେଠାରେ ବସି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସେ କିଭଳି କାର୍ଯ୍ୟ କରୁଛି, ଆଉ ଯଦି କାର୍ଯ୍ୟ ନ କରେ, ଭୁଲ କରେ, ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।